ଢେଙ୍କାନାଳ ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ଜଙ୍ଗଲ ସଫା, 1000ରୁ ଅଧିକ ମୂଲ୍ୟବାନ ଗଛ କଟା ଅଭିଯୋଗ। ବିଜେପି କହିଲା ସରକାରଙ୍କ ଦୋମୁହାଁ ନୀତି। ଅବକାରୀ ମନ୍ତ୍ରୀ କହିଲେ ଲଗାଯିବ ଦୁଇଗୁଣା ଗଛ। କଟକ ବାଲିଯାତ୍ରାରେ ପ୍ଲଟ୍ ଆବଣ୍ଟନକୁ ନେଇ ତେଜୁଛି ବିବାଦ। ପ୍ରଶାସନର ମନମୁଖୀ କାର୍ଯ୍ୟର ପ୍ରତିବାଦ। ଟେଣ୍ଟ ଖୋଲି ନେଲେ ବ୍ୟବସାୟୀ। କହିଲେ ଏବେ ଆଉ ପ୍ରଶାସନ ନୁହେଁ, ବିଧାୟକଙ୍କ ସହ ଆଲୋଚନା। ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର। ବିଜେଡି କହିଲା ଆବେଦନ କଲେ ନବୀନ ନିଷ୍ପତ୍ତି ନେବେ, ସ୍ୱାଗତ କରାଯିବ ବୋଲି କହିଲା ବିଜେପି। କଂଗ୍ରେସ କହିଲା ବ୍ୟୁରୋକ୍ରାଟକୁ ନେବା ଲାଗି ବିଜେପି ବିଜେଡି କରୁଛନ୍ତି ପ୍ରତିଯୋଗିତା। କେନ୍ଦୁଝର ବିନିଦା ଗାଁ ବିଲରେ ବୋମା ବିସ୍ଫୋରଣ, ଦୁଇ ଭାଇ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହାତୀ ଘଉଡ଼ାଇବା ପାଇଁ ଯାଇଥିବା ବେଳେ ଅଘଟଣ, ହାତୀ ମାରିବାକୁ ବୋମା ରଖିଥିବା ସନ୍ଦେହ। ଜଳେଶ୍ୱର ବାଲିଆପାଳରେ ଛାତ୍ରୀଙ୍କୁ ବାଡ଼େଇ ଗୁରୁତର କଲେ ଶିକ୍ଷକ। ବାହାରେ ବୁଲୁଥିବା କହି ପିଟିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର। ଏବଂ ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧା। କାର୍ତ୍ତିକ ମାସ ଶେଷ ଶନିବାରରେ କୋଣାର୍କ ନବଗ୍ରହ ମନ୍ଦିରରେ ଭକ୍ତଙ୍କ ଭିଡ଼।